ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆଉ ଗୋଟେ ମୁଁ ବ୍ରହ୍ମପୁରର ଫେମସ୍ ସ୍ନାକ୍ସ ରେସିପି ଆଣୁଛି, ଆଣ୍ଟ ଖଜା। ଆଣ୍ଟ ମାନେ ଟାଣ କିମ୍ବା ହାର୍ଡ, ତ ଏଇଟା ପୁରା କ୍ରିସ୍ପ ଥାଏ, ଆଉ ଖଜା ମାନେ ସୁଇଟ୍। ତ ଏଇଟା ଗୋଟେ କ୍ରିସ୍ପି ସୁଇଟ୍, ଏଟାକୁ ପାଲକାୟା ବି କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସାଉଣ୍ଡ ଆସୁଛି, ସେଇଥିରୁ ଆପଣ ଜାଣିପାରିବେ ଏଇଟା କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ବନେଇବା ଏଇ ସୁଇଟ୍ ରେସିପି। ତ ଏଇଥିପାଇଁ ମୁଁ କପେ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଛି। ଏବେ ମୁଁ ପୁରା ପାଣିଟାକୁ ଏଠାରେ ଛାଣିଦେବି ଆଉ ଏଇଟାକୁ ଗୋଟେ ମୋଟା କପଡ଼ାରେ ପ୍ରାୟ 20ରୁ 30 ମିନିଟ୍ ଶୁଖେଇକି ରଖିଦେବି, ଯେମିତିକି ଏଇଟା ଦର ଶୁଖିଲା ହେଇଯିବ। ଦେଖନ୍ତୁ ଏମିତି ପ୍ରକାରେ। ୟା ପରେ ଏଇଟା ଟିକେ ଟିକେ ଓଦା ଥିବ ହିଁ ଏଇଟାକୁ ଆମେ ଟିକେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିଦେବା। ଏଇଠି ଆପଣ ଘରେ ତିଆରି ହେଇଥିବା ଯେଉଁ ଢେଙ୍କି କୁଟା ଚାଉଳ ଚୁନା ହିଁ ନିଅନ୍ତୁ। ବାହାରେ ଯେଉଁ ରେଡ଼ିମେଡ଼ ଚାଉଳ ଚୁନା ସେଇଟା ଟିକେ ଶୁଖିଲା ଥାଏ ଆଉ ଚିକଣ ଥାଏ। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେଲି, କେମିତି ଖଦଡ଼ା ଅଛି। ପ୍ରାୟ କପେ ଚାଉଳରୁ 1.5 କପ୍ ଚାଉଳ ଚୁନା ମୋର ବାହାରିଗଲା। ଟିକେ ଖଦଡ଼ା ଥିଲେ ଆମର ଯେଉଁ ଆମେ ଆଣ୍ଟ ଖଜାଟା ବନେଇବା ବଢ଼ିଆ ସେ ବାନ୍ଧି ହେଇକି ରହିବ। ଟିକେ ଚିନି ବି ଆମେ ମିଶେଇବା। ଏଇଟା ମୋର ଫ୍ରେଣ୍ଡ ମୋନାଲିସା ସାହୁ ଆଉ ଭାଗ୍ୟ ଚୌଧୁରୀ ମୋତେ କହିଥିଲେ ବନେଇବା ପାଇଁ, ତ ତାଙ୍କ ଫରମାଇଶରେ ଏଇଟା ମୁଁ ବନେଇଛି। ଏଇଥିରେ ଦେଖନ୍ତୁ, 1/4 କପ୍ ଚିନି ମୁଁ ନେଇଛି। ଚିନିକୁ ଆପଣ ଗ୍ରାଇଣ୍ଡ କରିବା ଦରକାର ନାହିଁ, ଏମିତି ଗୋଟା ଚିନି ନିଅନ୍ତୁ। ଆପଣ ଚିନି ଚାହିଁଲେ ଟିକେ ମିଠା କମ୍ ବେଶୀ କରିପାରିବେ। ଟିକେ ଲୁଣ ମିଶାଉଛି ମୁଁ ଏଇଥିରେ, ତାହେଲେ ତାର ମିଠାର ସ୍ୱାଦଟା ଆହୁରି ବଢ଼ିଯିବ। 2 ଟେବୁଲ ସ୍ପୁନ୍ ରାଶି, ତ ବହୁତ ବଢ଼ିଆ ଏଇଟା କ୍ରଞ୍ଚି ଲାଗିବ। ଆଉ ଏଇଥିରେ ଟିକେ ଖାସ୍ତା ପାଇଁ ମୁଁ ଏଇଥିରେ 2 ଟେବୁଲ ସ୍ପୁନ୍ ତେଲ ମିଶାଉଛି। ଆପଣ ଚାହିଁଲେ ଟିକେ ନଡ଼ିଆକୁ କୋରିକି ଭାଜିକି ବି ମିଶାଇ ପାରିବେ, ମାତ୍ର ମୁଁ ଏଇଠି ଏଇଟା ମିଶେଇନି, ଆମ ଘରେ ଏତେ ପସନ୍ଦ କରନ୍ତିନି। ଏଇ ରେସିପିଟା ବି ଏଜ୍ ୟୁଜୁଆଲ୍ ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ସୁଇଟ୍ ରେସିପିଟା ଡେଡିକେଟ୍ କରୁଛି। ଏବେ ଏଇଥିରେ ଦେଖନ୍ତୁ, ପ୍ରାୟ 2 ଟେବୁଲ ସ୍ପୁନ୍ ପାଣି ମିଶେଇଲି। ବେଶୀ ଆପଣ ଏଇଥିରେ ପାଣି ମିଶାନ୍ତୁନି। ଯେତେବେଳେ ଏଇଟା ଚୁନାଟା ଆମର ଓଦା ଥାଏ ଆଉ ଯେତେବେଳେ ଚିନିଟା ମିଶିବ ତ ବହୁତ ପାଣିଚିଆ ହେଇଯିବ ଏଇଟା। ଆଉ ଏଇଟାକୁ ଆମକୁ ପୁରୀ ଭଳିଆ ପୁରା ଟାଣ କରି ଦଳିବାର ଅଛି। ତ ପ୍ରାୟ ହାଫ୍ କପ୍ ଶୁଖିଲା ଚାଉଳ ଚୁନା ମୁଁ ଏଇଥିରେ ମିଶେଇଲି, ଯେମିତିକି ଆର ଚକୁଡ଼ାଟା ପୁରା ଆମର ଟାଣ ହେଇକି ରହିବ। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏବେ ଟିକେ ଟିକେ ନେଇକିରି ମୁଁ ଗୋଟେ ଭାଡ଼ି ଭାଜି ସାରିଛି। ଏମିତି ଦେଖନ୍ତୁ, ହାତରେ ଟିକେ ମୁଁ ତେଲ ଲଗେଇ ଦେଇଛି। ଆଉ ଜଷ୍ଟ ଟିକେ ନେଇକିରି ଆପଣ ଏମିତି ଏଇଟାକୁ ଭଲସେ ଚକୁଡ଼ି ଦେବେ ଏମିତି ଆଙ୍ଗୁଠିରେ, ତ ସେଇଟା ବାନ୍ଧି ହେଇକି ରହିଯିବ। ଆଉ ଏଇଟା ଟିକେ ମୋଟା ହବ, ମୋଟା ହେଇକି ଟିକେ ଛୋଟିଆ ସାଇଜ୍ କରିବେ ଏଇଟାକୁ ଏମିତି ପ୍ରକାରେ। ଆପଣ ଚାହିଁଲେ ଏଇଟାକୁ ଗୋଲ ବି କରିପାରିବେ। ଆଉ ଯଦି ପିଲାମାନଙ୍କ ପାଇଁ ବନଉଛନ୍ତି ତ ଟିକେ ସରୁ କରି ବନେଇ ଦିଅନ୍ତୁ, କାରଣ ଏଇଟା ଟିକେ କ୍ରିସ୍ପ ଥାଏ, ତ ସେମାନଙ୍କୁ ଖାଇବା ପାଇଁ ଇଜି ହେବ। ଏମିତି ଆଉ ଗୋଟେ ବି ମୁଁ ବନେଇକି ଦେଖାଉଛି, ଦେଖନ୍ତୁ। ୟା ପରେ ଗୋଟେ ଥାଳିରେ ମୁଁ ଏମିତି ଟିକେ ରାଶି ଟିକେ ଛିଞ୍ଚି ଦେଇଛି। ଆଉ ଯେମିତି ଆମେ ସେଗଡ଼ାଲୁକୁ ଟିକେ ରାଶିରେ ଆମେ ଏମିତି ସେଇଟାକୁ ବୁଡ଼େଇଥାଉ, ଏଇଟା କଲେ ଏଇଟା ଆମର ବଢ଼ିଆ ସେ କ୍ରିସ୍ପି ହେବ, ବଢ଼ିଆ କଲରଫୁଲ୍ ଦେଖାଯିବ। ଏଇ ଟିପ୍ଟା ମୁଁ ମୋ ସାନ ଭଉଣୀଠୁ ପାଇଲି। ଏବେ ତେଲଟା ଆମର ଗରମ ହେଇଗଲାଣି ଆଉ ପୁରା ହାଇ ଜାଳରେ ଆମେ ଗୋଟେ ଗୋଟେ କରିକି ଏମିତି ପକେଇବା। ଟିକେ ସମୟ ପରେ ଜାଳଟାକୁ ଆମେ ଟିକେ ଲୋ କରିଦେବା ଆଉ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ଏଇଟାକୁ ଛାଣିବା। ଯେମିତିକି ମୁଁ କହିଥିଲି, ଚୁନାଟା ଟିକେ ଖଦଡ଼ା ଅଛି ଆଉ ଚିନି ମିଶିବା ଯୋଗୁଁ ଏଇଟା ବଢ଼ିଆ ସେ ବାନ୍ଧି ହେଇଯିବ ଆଉ ପୁରା କ୍ରିସ୍ପି ରହିବ। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ସମୟ ପରେ ମୁଁ ଏଇଟାକୁ ଓଲଟେଇ ଦେଉଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଫରମାଇଶରେ ମୁଁ ପକ୍କା ବନେଇବି ଭିଡ଼ିଓ। ଏବେ ଯାହା ବି ସବୁ ଭିଡ଼ିଓ ବନଉଛି, ଆପଣଙ୍କର ଫରମାଇଶରେ ହିଁ ମୁଁ ବନଉଛି ଏସବୁ ଭିଡ଼ିଓ। ଆଶା କରେ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ଆଉ ପୁରା ଟାଣ ହେଇକି ଆଣ୍ଟ ହେଇକି ଅଛି। ଫ୍ରେଣ୍ଡସ୍, ଏଇଟା ଗୋଟେ ଇଭିନିଂ ସ୍ନାକ୍ସ ରେସିପି, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,